ମାର ମମତା ଏହା ଆଗରେ ସବୁକିଛି ଫିକା ପଡ଼ିଯାଏ। ଯେତେବେଳେ ପିଲାଟି ବିପଦରେ ପଡ଼େ ଆଉ ମା ମନ କେତେ ବିକଳ ହୁଏ, ତାର ଚିତ୍ର ଆଜି ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ମଣିଷର ନୁହଁ, ପକ୍ଷୀର ମା ପ୍ରେମ ବା ପକ୍ଷୀର ମମତା ଦେଖେଇବୁ ଆଜି ଆମେ ଆପଣଙ୍କୁ ନିଆଳିର ଏ ଚିତ୍ର ଯେ କିଭଳି ଭାବରେ ମା ଆଉ ଛୁଆ ଯେତେବେଳେ ଆସିଥିଲେ ଖାଦ୍ୟ ସଂଗ୍ରହ କରିବାକୁ, ଖାଦ୍ୟ ଅନ୍ୱେଷଣରେ ଆସିଥିଲେ, ହେଲେ ଦୁର୍ଭାଗ୍ୟବଶତଃ ଏଇ ହଂସରାଳି ଛୁଆଟି ଯେଉଁ ରହିଛି, ଜାଲ ରହିଛି, ମାଛ ଧରିବା ପାଇଁ ଜାଲ ବିଛେଇଥିଲେ, ଫସି ଯାଇଥିଲା ଏଇ ହଂସରାଳି ଛୁଆଟି ଏବଂ ଛଟପଟ ହେବା ପରେ ଯେଉଁ ତାର ରହିଛି ତାହା ଏ ଛୁଆଟି ଦେହରେ ଗୁଡ଼େଇ ହେଇଯାଇଥିଲା। ଆଉ ଯେଉଁ ମା ହଂସରାଳି ରହିଛି, ଛୁଆଟିକୁ କେମିତି ଉଦ୍ଧାର କରିବ ସେ ନେଇ ସେ ଛଟପଟ ହେଉଥିଲା। କଲ ଆପଣ ଦେଖିପାରୁଥିବେ ଯେ କେମିତି ଛୁଆଟି ପାଖକୁ ବାରମ୍ବାର ସେ ମା ଯାଉଛି, କିନ୍ତୁ ପିଲାଟିକୁ ଉଦ୍ଧାର କରିପାରୁନି। ପକ୍ଷୀ ହେଲେ ବି ଛୁଆ ପ୍ରତି ତାର ମମତା ବା ଭଲ ପାଇବା, ଛୁଆ ପାଇଁ ଯେଉଁ ମନ ଛଟପଟ ହୁଏ ମାର, ସେ ଚିତ୍ର ପକ୍ଷୀ ହେଲେ ବି ଦେଖିବାକୁ ମିଳିଛି। ଗୋଟେ ନିରୁପାୟ ହେଇକି ସେ ଚାରିଆଡ଼ିକି ଚାହୁଁଛି ଯେ କେମିତି ଏ ପିଲାଟିକୁ ଉଦ୍ଧାର କରାଯାଇପାରିବ। ତେବେ ଗୋଟେ ଜିନିଷ ରହିଛି, ଯେଉଁ ସ୍ଥାନୀୟ ପିଲାମାନେ ରହିଥିଲେ ସେମାନେ ମାନବିକତା ଦେଖାଇଲେ ଏବଂ ଜାଲ କାଟି ଛୁଆଟିକୁ ଉଦ୍ଧାର କରିଥିଲେ। ମା କେମିତି ଛୁଆଟିର ପାଖରେ ପାଖରେ ରହିଛି, ଛୁଆଟି ଯେହେତୁ ଫସି ଯାଇଛି ଜାଲରେ, ମାଟି ତାକୁ ଛାଡ଼ିକି ଯାଇପାରୁନି। ଏ ଦୃଶ୍ୟ ଦେଖିଲା ପରେ ସ୍ଥାନୀୟ ଲୋକଙ୍କ ମନରେ ବି, ସ୍ଥାନୀୟ ଲୋକଙ୍କ ଆଖିରେ ବି ଲୁହ ଆସିଯାଇଥିଲା ଯେ କିଭଳି ଭାବରେ ଏଇ ପିଲାଟି ଫସି ଯାଇଛି ଆଉ ମା କେତେ କଷ୍ଟ ପାଉଛି। ତେବେ ଗୋଟେ ଭଲ ଜିନିଷ ହେଉଛି ଏଇ ଶାବକଟିକୁ ବଞ୍ଚା ଯାଇଛି। ଏହା ହେଉଛି ହଂସରାଳି ପକ୍ଷୀର ଶାବକ, ଯାହାକି ଫସିଥିଲା ଏଇ ଜାଲ ଭିତରେ। ତେବେ ଅଧିକ ଆଲୋଚନା କରିବା ଏ ଦୃଶ୍ୟ କେମିତି ରହିଥିଲା ଏବଂ ଯେଉଁମାନେ ଉପସ୍ଥିତ ଥିଲେ ନିଶ୍ଚିତ ଭାବରେ ସେମାନଙ୍କର କହିବା କଥା ହେଉଛି ଯେ ପକ୍ଷୀ ହେଲେ ବି କ'ଣ ହେଲା, ମା ପାଇଁ ବା ଛୁଆ ପାଇଁ ମାର ମନ ସବୁବେଳେ ସେଇଭଳି ରହିଥାଏ, ସେଇ ଭଲ ପାଇବା ରହିଥାଏ, ସେଇ ସ୍ନେହ ମମତା ରହିଥାଏ। ପିଲା ଯେତେବେଳେ ବିପଦରେ ପଡ଼େ ମା ମନରେ ସେଇ କଷ୍ଟ ଥାଏ ଏବଂ ତାର ଚିତ୍ର ସେ ପଶୁ ହେଉ, ପକ୍ଷୀ ହେଉ ବା ମଣିଷ ହେଉ ଦେଖିବାକୁ ମିଳେ। ତ ଏ ଦୃଶ୍ୟ ଦେଖିବା ପରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ରହିଛନ୍ତି ପ୍ରତାପ, ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରତାପ, ନିହାତି ଭାବରେ ପକ୍ଷୀ ହେଉ ପଛେ କିଭଳି ଭାବରେ ତା ପିଲାଟି ଯେତେବେଳେ ଫସି ଯାଇଛି ସେ ଛାଡ଼ିକି ଯାଇପାରୁନି, ଏଣେ ତା ମନ ବି ବିକଳ ହେଉଛି ଯେ କିଏ ମୋ ପିଲାଟାକୁ ବଞ୍ଚେଇ ଦିଅ। କିନ୍ତୁ ଯାହା ହଉ ସ୍ଥାନୀୟ ଯେଉଁ ପିଲାମାନେ ରହିଛନ୍ତି ସେମାନେ ଗୋଟେ ମାନବିକତା ଦେଖେଇଲେ ଏବଂ ଶେଷରେ ଏ ପକ୍ଷୀଟିକୁ ଉଦ୍ଧାର କଲେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ମା ଏବଂ ଛୁଆର ଗୋଟିଏ ସମ୍ପର୍କ, ଯୋଉ ସମ୍ପର୍କ କି ସାଧାରଣତଃ ଯୋଉ କିଛି ପକ୍ଷୀମାନେ ସେମାନେ ଆସିଥିଲେ ନିଜର ଖାଦ୍ୟ ଅନ୍ୱେଷଣ ଆସିଲା ବେଳେ ହଠାତ୍ ଲାଗି ଯାଇଥିଲା ଜାଲରେ, ଗୋଟେ ଛୁଆଟିଏ ଲାଗି ଯାଇଥିଲା ଯେ ଆଉ ଅନ୍ୟମାନେ ସେମାନେ ସେଠୁ ଛାଡିକି ପଳେଇଥିଲେ। କିନ୍ତୁ ମା ଏବଂ ଛୁଆ ଭିତରେ ଯୋଉ ସମ୍ପର୍କ ରହିଛି, ମା କେବେ ଛାଡିକି ଯାଇପାରିନଥିଲା। ଯେ ଦେଖୁଥିବେ ସେ ଭିଜୁଆଲରେ କୋଉଭଳି ଭାବରେ ରହିଛି, ଛୁଆଟି କୋଉଭଳି ଭାବରେ ପାଣି ଧୀରେ ଛଟପଟ ହେଉଛି। ମା ସେପଟେ ମଧ୍ୟ ବୁଝିପାରୁଛି ଯେ ମା ମାନେ ମୋ ଛୁଆଟି ବହୁ ବିପଦରେ ପଡିଛି। ମା ମଧ୍ୟ ଚାଲି ଆସିଛି ମାନେ ଛୁଆଟିକେ ପାଇଁ, ଛୁଆଟିକେ ପାଖକୁ, ଯାହାଦ୍ୱାରା ସେଠି ମଧ୍ୟ ବିକଳ ହେଇକି ଚାରିଆଡ଼ିକି ମା ଅନଉଛି କିଏ କାଳେ ଛୁଆଟିକୁ ଉଦ୍ଧାର କରିବ। ବହୁତ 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 ସମୟ ପରେ ମଧ୍ୟ ମା ବିକଳାକୁଳ ହେଇକି ଅନୁଭବ କରୁଛି ଯେ ମୋ ଛୁଆଟିକୁ କିଏ ବିକଳ କରିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯୋଉ କଥା ଆପଣ ପ୍ରତାପ କହୁଥିଲେ ଯେ ଆମେ ଚିତ୍ରରେ ବି ଦେଖିପାରୁଛୁ ଯେ ଯେତେବେଳେ ପିଲାଟା ଫସିଗଲା ଆଉ ସେ କିଛି ଉପାୟ ପାଇଲାନି, ତା ମା ମନ କେମିତି ବିକଳ ହୋଇଉଠୁଛି ଯେ କିଏ ସେ ଆକୁଳ ହେଇକି ଚାରିଆଡ଼କୁ ଚାହୁଁଛି, ନିରୁପାୟ ହେଇକି ଚାରିଆଡ଼କୁ ଚାହୁଁଛି, ଯେ ବିକଳ ଚିତ୍ର ଯାହା ଦେଖିବାକୁ ମିଳିଛି ଯେ କେମିତି ମୋ ଛୁଆକୁ କିଏ ବଞ୍ଚେଇ ଦିଅ। କିନ୍ତୁ ଯାହା ହଉ ସ୍ଥାନୀୟ ଯୁବକମାନେ ଗୋଟେ ଏଭଳି ଗୋଟେ ପଦକ୍ଷେପ ନେଲେ। ତେବେ ପ୍ରତାପ, ଏ ଦୃଶ୍ୟ କେମିତି ସାମ୍ନାକୁ ଆସିଲା ଏବଂ କିଭଳି ଭାବରେ ଛୁଆଟିକୁ ଉଦ୍ଧାର କରାଗଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଗୋଟେ ଜାଗାରେ ମାଛ ଧରିବା ପାଇଁ କିଛି ଗୋଟେ ଯୁବକ ଜାଲ ବିଛେଇଥିଲେ ଏବଂ ସେ ଜାଲରେ ଖାଦ୍ୟ ଅନ୍ୱେଷଣ ଆସୁଥିବା ଯୋଉ ପକ୍ଷୀ ଗୁଡାକ, ହଂସରୁଡ଼ି ପକ୍ଷୀ, ଯାହାକି ସାଧାରଣତଃ ସେମାନେ ସବୁ ପ୍ରାୟତଃ ନାଳ ଏବଂ ଜ୍ୱରରେ ରହିଥାନ୍ତି, ସେମାନେ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ସେ ଜାଗାକୁ ଆସିଥିଲେ ଓ ହଠାତ୍ ସେ ଜାଣିନଥିଲେ ଯେ ଏମିତି ଗୋଟେ ବିପଦ ତାଙ୍କ ପାଇଁ ମାନେ ଅଛି, ଯେଉଁ ଯାହାଫଳରେ କି ଛୁଆଟି ଲାଗି ଯାଇଥିଲା, ସେଇ ଜାଲ ଦେହରେ ଛୁଆଟି ଲାଗି ଯାଇଥିଲା। ଯେତେବେଳେ ଛୁଆଟି ଲାଗି ଯାଇଥିଲା, ଅନ୍ୟମାନେ ଯୋଉ ଆସିଥିଲେ ସେମାନେ ସେଠୁ ଚାଲି ଯାଇଥିଲେ। କିନ୍ତୁ ମା ଯେତେବେଳେ ଦେଖିଲା ଯେ ମୋ ଛୁଆଟି କାହିଁକି ଆସୁନି, ସେ କଣ କରୁଛି, ବିକଳାକୁଳ ହେଇଛି, ଛୁଆଟି ଛଟପଟ ହେଉଛି, ମାକୁ ସତେ ଯେମିତି ଏଠି ମାର ଏବଂ ପୁଅ, ମାର ଏବଂ ଛୁଆର ଯେମିତି ଅତି ନିବିଡ଼ ସମ୍ପର୍କ ଭିତରେ ମା ମଧ୍ୟ ଥାଇକି ଯାଇପାରୁନି। ସେପଟେ ବିକଳାକୁଳ ହେଇକି ମା ମଧ୍ୟ ଚାରିଆଡ଼ିକି ଅନଉଛି, କାଳେ କିଏ ଆସିକିରି କାଳେ ମୋ ପିଲାଟିକୁ କିଏ ମାରିଦବନି ତ, ମୋ ପିଲାଟିକୁ କୋଉଠି କିଏ ଉଦ୍ଧାର କରିବ, ସେଇ ଚିନ୍ତାରେ ଥାଏ। ହଠାତ୍ କିଛି ଯୁବକ ସେମାନେ ଆସିକି ପହଞ୍ଚିଥିଲେ ଏବଂ ସେ ଦେଖିଥିଲେ ଯେତେବେଳେ ଏଇଭଳି ଘଟଣା ଘଟୁଛି ଏବଂ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲୁ ଏବଂ ସେଠି କିଛି ସ୍ଥାନୀୟ ଯୁବକ ଆସିକି ତାକୁ ମଧ୍ୟ ବହୁ ସତର୍କତା ସହିତ ସେ ଜାଲରୁ ତାକୁ କାଢିଥିଲେ ଏବଂ ଯାହାଫଳରେ କି ଆଉ କିଛି ସମୟ ହୁଏତ ତା ବେକଟି କଟି ଯାଇଥାନ୍ତା, ଛୁଆଟି ମଧ୍ୟ ସେଠି ମୃତ୍ୟୁବରଣ କରିଥାନ୍ତା। ତଥାପି ଛୁଆଟି ଯେତେବେଳେ କାଢିଛନ୍ତି, ଅତି ସତର୍କତା ସହିତ ଜାଲଟିକୁ କାଢିଛନ୍ତି। ତା ମା ମଧ୍ୟ ସେଠୁ ଆସିକି ବିକଳାକୁଳ ହେଇକି ମା ମଧ୍ୟ ଚାହିଁକି ରହୁଛି ଯେ କାଳେ ମୋ ଛୁଆକୁ ଏମାନେ ନେଇଯିବେନି ତ, ତାର ମଧ୍ୟ ସନ୍ଦେହ ରହୁଛି। ଯାହା ବି ହଉ, ସେମାନେ ଛୁଆଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକିରି ସେ ଯୋଉ ଯୁବକମାନେ ଉଦ୍ଧାର କରିକି ଏବଂ ପାଣିରେ ଛାଡିଛନ୍ତି, ଯାହାଫଳରେ କି ମା ପାଖରେ ପୁଣି ମା ଏବଂ ଛୁଆର ମିଳନ ହେଇଛି।
ନିହାତି ଭାବରେ। ତ ଯୋଉ କଥା ଆପଣ ପ୍ରତାପ କହୁଥିଲେ ଯେ କେମିତି ମା ମନ ବିକଳ ହେଇଥିଲା, କିନ୍ତୁ ଶେଷରେ ଏଇଥିପାଇଁ ସେ ଖୁସି ହେଇଗଲା ଯେ ଯାହା ହଉ ତା ପିଲାର ପ୍ରାଣ ରହିଗଲା। ତ ମା ମନ ସବୁବେଳେ ସେମିତି, ଆଉ ଖାସ କରି ପିଲାଟି ଯେତେବେଳେ ବିପଦରେ ପଡ଼ିଛି, ସେ ପକ୍ଷୀ ହେଲେ ବି କଣ ହେଲା, ପିଲା ପାଇଁ ତା ମନ ସେତିକି ବ୍ୟାକୁଳ, ଆଉ ପିଲାଟି ପାଇଁ ସିଏ ବି ସେତିକି ଛଟପଟ ହେଇଥିଲା। କିନ୍ତୁ ଯାହା ହଉ ଶେଷରେ ସ୍ଥାନୀୟ ଲୋକମାନେ ସେତିକି ଉଦ୍ୟମ କଲେ, ମାନବିକତା ଦେଖେଇଲେ ଏବଂ ଜାଲ କାଟିକି ଏ ଛୁଆଟିକୁ ଉଦ୍ଧାର କଲେ। କାରଣ ସେ ଯେତେ ଛଟପଟ ହେଉଥିଲା, ସେ ତାର ବି ତା ବେକରେ ଗୁଡ଼େଇ ହେଇଯାଇଥିଲା, ହୁଏତ କଟିଯିବାର ବି ସମ୍ଭାବନା ଥିଲା। କିନ୍ତୁ ଯାହା ବି ହଉ କେୟାରଫୁଲି ସେମାନେ ତାକୁ ବଞ୍ଚେଇଲେ ଏବଂ ଏ ଘଟଣା ବର୍ତ୍ତମାନ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତଙ୍କ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଏ ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଥିଲା, ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା ଯେ ଦେଖ, ପକ୍ଷୀ ହେଲେ କଣ ହେଲା, ତା ପିଲା ପାଇଁ ତା ମନ ବି ସେତିକି ବିକଳ, ତା ମନ ବି ସେତିକି ଛଟପଟ।